ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମ ସହିତ କାହ୍ନା ଫାର୍ମ ହାଉସ୍ର ଅନର ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୋର ପରିଚୟ ତ ମନୋରଞ୍ଜନ ଜିଉ।
ଆଜ୍ଞା।
ମୁଁ ପୋଲିସରେ ଥିଲି, ରିଟାୟାର୍ଡ଼ ପରେ ଏଇ ଫାର୍ମିଂ କରିଛି। ଆଉ ଫାର୍ମିଂର ଭେରାଇଟି ଟାଇପ୍ର ସବୁ ଜିନିଷ ତ ଗାଈଠୁ ମାଛ ଚାଷ, ଚଢ଼େଇ, ଆପଣଙ୍କ ପେଡ଼ା ଗଛ, ଆମ୍ବ ଗଛ, ଭେରାଇଟି ଟାଇପ୍ର ଗୋଟେ କରାହେଇଛି ଫାର୍ମିଂ।
ହଁ, ଯେଉଁଟାକି 10 ଏକର ଏରିଆରେ।
ଆଜ୍ଞା, ଏଷ୍ଟାବ୍ଲିଶ ହେଇଛି।
ତ ଆଜି ଆମେ ଟିକେ ଆଲୋଚନା କରିବୁ ଏଇ ଯେଉଁ ମାଛ ଚାଷ ବାବଦରେ, ଯେଉଁଟାକି ଆପଣଙ୍କର ଯେଉଁ ମାଛ ଚାଷ କରିଛନ୍ତି, କେତୋଟି ପୋଖରୀ ବର୍ତ୍ତମାନ ଆପଣଙ୍କର ଅଛି?
ଏଇ ଦୁଇଟି ପୋଖରୀ ଅଛି। ଗୋଟେ ଛୋଟିଆଟା କରି ସେଟା ଟିକେ ଡେଭଲପ୍ କରିବା, ଆଉ ଗୋଟେ ଏଇଟା ବଡ଼ ପୋଖରୀ ଅଛି। ଏଇଟା ଭେରାଇଟି ଟାଇପ୍ର ମାଛ ଛଡ଼ା ହେଇଛି।
ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଠିକି ବହୁତ ଜାଗାରେ ଆମେ ଦେଖୁ ପାଣି ରୁହେ ନାହିଁ।
ଆଜ୍ଞା। ଆଜ୍ଞା।
ଏ ଜାଗାରେ କେମିତି ପାଣି ଅଛି ବା ୟାର ଗଭୀର ଆପଣ କେତେ କରିଛନ୍ତି? ସମାନ?
ଏଇଟା ତ ମୁଁ 18 ଫୁଟ 20 ଫୁଟ ଗଭୀର କରିଛି ଏଟାକୁ।
ଆଚ୍ଛା, ମାନେ ଯେଉଁ ଭୂପୃଷ୍ଠଠୁ ଆପଣ 20 ଫୁଟ ଭଳିଆ।
ନ ଶୁଖିବା ପାଇଁ। ହଁ, 20 ଫୁଟ ଭିତରେ କରିଛି।
ଆଚ୍ଛା।
ଆଉ ପାଣିଟା ନ ଶୁଖିବା ପାଇଁ ମୁଁ ସେଲର ପାଣି ଆଣିକି ସେଟା ଛାଡ଼ିଛି ପାଣି ଶୁଖିବା ପାଇଁ, ଖରାଦିନ ପାଇଁ।
ଆଚ୍ଛା, ଏଇଟା କେବଳ ଖରାଦିନେ ପାଣି ଶୁଖିଯାଏ?
ନା, ଶୁଖେନି, ରୁହେ 6 ଫୁଟ ପାଖାପାଖି ରୁହେ, ଆଉ ନହେଲେ ବର୍ଷା ଦିନେ ଫୁଲ ହେଇକି ରୁହେ।
ଯେଉଁମାନଙ୍କ ପାଖରେ ଧରନ୍ତୁ ମାନେ ପାଣିର ସୁବିଧା ନାହିଁ, ଅର୍ଥାତ୍ ଗଡ଼ିଆ ପୋଖରୀ କରିଲେ ସେମାନଙ୍କର ପାଣି ରହୁନାହିଁ, ବହୁତ ଜାଗା ଏମିତି ଅଛି ଯେଉଁଠି ଗଡ଼ିଆ ପୋଖରୀ କରିଲେ ମଧ୍ୟ ଯେତେ ମାଟି ଖୋଳିଲେ ମଧ୍ୟ ସେଠି ପାଣି ରହୁନି, ସେମିତି ଜାଗାରେ କ'ଣ କରାଯାଇପାରିବ?
ଆଜ୍ଞା।
ମାନେ ଧରନ୍ତୁ ଜଣେ ଗୋଟେ ଆଶାରେ ପୋଖରୀଟେ କରିଦେଇଛନ୍ତି, ସେଠି ଧରନ୍ତୁ ପାଣି ରହୁନାହିଁ, ସେଠି କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ?
ହଁ, ସେ ପୋଖରୀ ଭିତରେ ଗୋଟେ ସେଲ ଯଦି କରିଦେବେ, ସାଇଡ଼୍ରେ ଗୋଟେ ସେଲ କରିଦେବେ, ଅଟୋମେଟିକ୍ ପାଣିଟା ଶୁଖିବନି ଆଉ।
ମାନେ ସବୁବେଳେ ସେଲ ଚାଲିବ।
ସବୁବେଳେ ଚାଲିବ। ଯଦି ଇଲେକ୍ଟ୍ରିର ଠିକ୍ ସୁବିଧା ଥିବ, ଇଲେକ୍ଟ୍ରିକ୍ ପୋଜିସନ୍ର ସୁବିଧା ଥିବ, ଆଉ ତା କଡ଼କୁ ଗୋଟେ ଯଦି ସୁବିଧା ଥିବ, ତାହେଲେ ତାଡ଼ିଦେଲେ, ସେଲ ଗୋଟେ କରିଦେଲେ, ଆପଣ 3 ଘଣ୍ଟା ଟଙ୍କା ପାଣି ଚଲେଇଦେଲେ ପୋଖରୀରେ ପାଣି ରହିଲା।
ହୁଁ ହୁଁ
ଆଉ ଯଦି ଶୁଖି ଯାଉଥିବ, ତାହେଲେ ଭିତରେ ପଲିଥିନ୍ଟା ଦେଇଦେଲେ, ପଲିଥିନ୍ ଦେଇଦେଲେ ବି ପାଣି ଶୁଖିବନି।
ଯେଉଁ ତାରପଲିନ ଆସୁଛି ତାକୁ।
ତାରପଲିନ୍ କଷ୍ଟଲି, ତାରପଲିନ୍ଟା ଦେଇଦେଲେ ପାଣି ଟୋଟାଲି ଟାଣିବନି।
ହଁ। ହୁଁ ହୁଁ ଆପଣ ଭାବୁଛନ୍ତି କି ଯେ ଯେତିକି ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଆସିବ, ମାନେ ଧରନ୍ତୁ ବୋରିଂଟେ କରିଦିଆଗଲା, ଯେତିକି ଟଙ୍କା ଇଲେକ୍ଟ୍ରିକ୍ ଖର୍ଚ୍ଚ ଆସିବ ପାଣି ଉଠେଇବା ପାଇଁ, ସେତିକି ପଇସା ମାଛ ଚାଷରୁ ବାହାରିବ?
ସିଓର, ବହୁତ ପ୍ରଫିଟ୍ ହେବ। ଆପଣ 3 ମାସ ଭିତରେ ପ୍ରଫିଟ୍ ହେବ, ଗୋଟେ ଗୋଟେ ମାଛ କିଲେ ଲେଖା ହେଇଯିବେ।
କେଉଁ ସାଇଜ୍ର ମାଛ ଛାଡ଼ିଲେ?
ଭାକୁଡ଼ ଛାଡ଼ନ୍ତୁ, ରୋହି ଛାଡ଼ନ୍ତୁ, ଜାପାନୀ ରୋହି ଛାଡ଼ନ୍ତୁ, ମେସିଲେନ୍ସ ଛାଡ଼ନ୍ତୁ, ଆପଣଙ୍କର ଏଇ ଯେଉଁ ସେ ମାଛଟା ଆପଣଙ୍କ ଯେଉଁ କି ମାଛଟା ସେଟା କୁହନ୍ତି, ସେଇ ମାଛଟା ବି ଛାଡ଼ିଲେ ଗ୍ରୋଥ୍ ବହୁତ ଭଲ ଗ୍ରୋଥ୍ ହୁଏ।
ଆପଣଙ୍କର ମାନେ କେଉଁ କେଉଁ ସାଇଜ୍ର ମାଛ ଛାଡ଼ୁଛନ୍ତି?
ମୁଁ ମାଛଟା ଛାଡ଼ୁଛୁ ମିନିମମ୍ 3 ଇଞ୍ଚ ପାଖାପାଖି, କାହିଁକିନା ସେ ନଷ୍ଟ ହୁଏନି, ଡେଷ୍ଟ୍ରୟ ହୁଏନି।
3 ଇଞ୍ଚ। ଆଚ୍ଛା,
ଛୋଟ ମାଛଟା କ'ଣ ହୁଏ, ଡେଷ୍ଟ୍ରୟ ହେଇଯାଏ ଟିକେ।
ମାନେ ମର୍ଟାଲିଟି ତାର ଟିକେ ଅଧିକ ରୁହେ।
ହଁ, ତା ଷ୍ଟ୍ରେଙ୍ଗଥ ନଥାଏ, ତେଣୁକରି ତାକୁ ବଢ଼େଇବା ପାଇଁ ଟିକେ ସେତେବେଳେ ସେଟାକୁ ସ୍ପଏଲ୍ ହେଇଯାଏ ବା ମରିଯାଆନ୍ତି ସେମାନେ।
ହୁଁ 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 ହୁଁ
କିନ୍ତୁ 3 ଇଞ୍ଚ ଛାଡ଼ିଲା ବେଳକୁ, 2 ଇଞ୍ଚ ଓର୍ 3 ଇଞ୍ଚରେ ଛାଡ଼ିଲା ମାନେ ସେ ତାର ଷ୍ଟ୍ରେଙ୍ଗଥ ଆଉ ଷ୍ଟେମିନା ଠିକ୍ ଥାଏ, ଆଉ ସେ ଡାଇଜେସନ୍ ପାୱାର ବି ଥାଏ, ଖାଇବା ଠିକ୍ ଥାଏ।
ହୁଁ
ତେଣୁକରି ସେଇ ମାଛଟା ଛାଡ଼ିଲେ ଆପଣଙ୍କର 100% ଆପଣ ବେନିଫିଟ୍ ହେଇପାରିବେ।
ଆଚ୍ଛା, ଆପଣଙ୍କର ଯେଉଁ ପୋଖରୀ ଅଛି ଯେ କେତେ ଏକର ଏରିଆରେ ଆପଣଙ୍କର ପାଣି ଯାକ ଅଛି?
ବର୍ତ୍ତମାନ ତ ଅଳ୍ପରେ ଅଛି।
ନାଇଁ, ବର୍ତ୍ତମାନ ଶୁଖିଲାଣି ଯେହେତୁ ଖରା ଦିନ ଚାଲିଛି।
ହଁ, ଖରାଦିନେ ଟୋଟାଲ୍ ଏରିଆଟା ଏଟା କେତେ ହେବ, ପାଖାପାଖି 1 ଏକର ତ ହେବନି, 60 70 ଡିସମିଲ୍ ହେବ।
ଆରଟା ମିଶେଇଲେ କେତେ, ଦୁଇଟା ମିଶି
ସେଇଟା ଛୋଟଟା, ସେଇଟା ଆପଣଙ୍କର 20 ଡିସମିଲ୍ ପାଖରେ ହେବ ସେଇଟା।
ମାନେ ଯଦି ଦେଖିବା 80 ଡିସମିଲ୍ ଭଳିଆ ଜାଗାରେ ଆପଣଙ୍କର ପାଣି ରହୁଛି।
ଆପଣଙ୍କ ପୋଖରୀ ଅଛି। ଆଜ୍ଞା।
ଯେମିତି ସାଧାରଣତଃ ଆମର ଯେଉଁ ଗାଁ ଗହଳିରେ ଗଡ଼ିଆ ପୋଖରୀ ରହୁଛି, ସେଠି ଲୋକ କ'ଣ କରୁଛନ୍ତି, ମାନେ ଏମାନଙ୍କୁ ଯେଉଁ ମାଛମାନଙ୍କୁ ଦାନା ଦେଉନାହାନ୍ତି, ସେମାନେ ଯେଉଁ ଦେଶୀ ପଦ୍ଧତିରେ ଯେଉଁ ଗୋବର ହେଲା କି ଆପଣଙ୍କର ପିଡ଼ିଆ ହେଲା, ସେସବୁ ଜିନିଷ ଆଣିକି ଦେଉଛନ୍ତି।
ହଁ, ନା, ଆଜ୍ଞା।
ତ ସେଇ ସବୁ ଜିନିଷ ଆପଣ ମାନେ ଯେଉଁଟା ଦେଶୀ ଖାଦ୍ୟ ମାଛଙ୍କୁ ଦେଇକି ବଡ଼ କରିହେବ ନା ଦାନା ଦେବାଟା ନିହାତି ଜରୁରୀ?
ଦାନା ଦେବା ମୁଁ ଚାହେଁନି। ଆପଣ ଗୋବର, କଞ୍ଚା ଗୋବର, ଗାଈର କଞ୍ଚା ଗୋବର, ତାକୁ ଆପ୍ରୋକ୍ସିମେଟଲି ଦେଖିକି, ଏରିଆ ଦେଖିକି 2 ଢାମା, ସପ୍ତାହକୁ 2 ଢାମା ଦେବେ।
ହୁଁ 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 ଆଚ୍ଛା।
ଗୋବରଟା ପକାଇଦେଲା ପରେ ଆପଣଙ୍କର ଏଇ କୁଣ୍ଡା ମିଳୁଛି 5 ଟଙ୍କା କିଲୋ, ଗୋଳେଇ ଦେଇକି କୁଣ୍ଡାକୁ କିଛି ଛାଟିଦେବେ ଭାତ ସାଥିରେ ଗୋଳେଇକି, ଯେଉଁଟା ଡେଷ୍ଟ୍ରୟ ହେଉଛି।
ହୁଁ ହୁଁ
ଆପଣଙ୍କର ଏଇ ଯେଉଁ ପିଡ଼ିଆ ସପ୍ତାହକୁ ଥରେ ଦେଲେ କିଛି ଦାନା ଦେବା ଦରକାର ନାହିଁ କିଛି, ମାଛ ଡେଭଲପ୍ ହେବ ଆରାମସେ ହେବ।
ହୁଁ ଆଚ୍ଛା।
କିନ୍ତୁ ଗୋବରଟା ସପ୍ତାହକୁ 2 ଢାମା, ଆପଣଙ୍କର 50 କିଲୋ ପାଖାପାଖି ଆପଣଙ୍କର ଗଡ଼ିଆରେ ପକାଉଥିବେ, ଏରିଆ ଦେଖିକି ବାସ୍।
ଯେହେତୁ ଆପଣ ନ୍ୟାଚୁରାଲି ଫାର୍ମିଂ କରୁଛନ୍ତି, ସବୁତକ ଜିନିଷ ଆପଣ ନ୍ୟାଚୁରାଲି ସବୁତକ ଜିନିଷ ହେଉଛି, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଦାନା ଯେଉଁ ଖାଇକି ମାଛ ବଢ଼ୁଛନ୍ତି, ସେ ଦାନାଙ୍କର ମାନେ ସେ ମାଛଙ୍କର ସ୍ୱାଦ ଏବଂ ଯେଉଁଟା ଆପଣ କହିଲେ ଦେଶୀ ପଦ୍ଧତିରେ ତାଙ୍କୁ ଖାଇବା ଯେଉଁ ଦେଉଛୁ ଆମେ, ଦୁଇ ପ୍ରକାର ଯଦି ଆମେ ମାଛ ଚାଷ କରିବୁ, ତାହେଲେ ସବୁଠୁ ସ୍ୱାଦିଆ ମାଛ କେଉଁଟା ହେବ?
ସେଇଟା ଦାନାଟା ବି ଷ୍ଟ୍ରେଙ୍ଗଥ ଆସିବ, କିନ୍ତୁ ଏତେ ଟେଷ୍ଟି ଆସିବନି ଆପଣଙ୍କର। ଏଇଟା ଛୋଟ ମାଛ ହେଇପାରେ, ଏଇଟା ଗ୍ରୋଥଟା ଟିକେ ଡେଭଲପ୍ କରିବନି, କାରଣ ଦାନାଟା ଟିକେ ସେଟା ୟୁରିଆ ଫ୍ୟୁରିଆ କ'ଣ କମ୍ପୋଜିସନ୍ ଅଛି, ଭିଟାମିନ୍ ମିନେରାଲ ସବୁ କମ୍ପୋଜିସନ୍ ହେଇକି ହେଇଛି ତ ଦାନାଟା, ତେଣୁ ସେଟା ଇମିଡ଼ିଏଟ୍ ଡେଭଲପ୍ କରିଯିବ ମାଛଟା, ଗ୍ରୋଥ ଆସିଯିବ ୱିଦିନ୍ 7 ୱିକ୍ ଭିତରେ ଆପଣଙ୍କର ଗ୍ରୋଥ ଆସିଗଲା। ତାର ମାଛର ଟିକେ ଟେଷ୍ଟିଟା ଟିକେ କମଜୋରି, ଫ୍ୟାଟ୍ଟା ଟିକେ କମ୍ ଥାଏ, ତେଣୁ ଟେଷ୍ଟ କମ୍ ଲାଗିବ।
ମାନେ ଯଦି ଦେଖିବା ମାନେ ତାକୁ ଶୀଘ୍ର ବଢ଼େଇବା ପାଇଁ ଦାନା ଦିଆଯାଉଛି।
ଦାନାଟା ଆବଶ୍ୟକ ତାକୁ।
ତେବେ ଯଦି ଆପଣଙ୍କ ପାଖକୁ ଯେଉଁମାନେ ଆସନ୍ତି, ତାହେଲେ କ'ଣ ମାଛ ନ୍ୟାଚୁରାଲ ମାଛ ଯେଉଁଟାକି ଦେଶୀ ଖାଦ୍ୟ ଦେଇକି ବଢ଼ା ଯାଇଥାଏ, ସେଇ ମାନେ ମାଛ ଆପଣଙ୍କଠୁ ପାଆନ୍ତି ଲୋକ?
ହଁ, ବହୁତ ଟେଷ୍ଟି। ଆପଣ ଏଇଠି ବି ଖାଇବେ ଯେତେବେଳେ ମୋର ମାଛଟା, ସେମାନେ କୁହନ୍ତି କମ୍ପେୟାର ହୁଏ ଯେ ମାର୍କେଟରେ ମାଛ ଆଣିଥିଲି, ଆଦୌ ଟେଷ୍ଟ ଲାଗିଲାନି, ତ ଗଡ଼ିଆର ମାଛଟା ବହୁତ ଟେଷ୍ଟ ଲାଗିଲା। ତ ନେଚୁରାଲ ଜିନିଷଟା ମୁଁ ଜାଣିପାରିଲି ଯେ ଏଇଟା ନେଚର ଉପରେ ଚାଲିଛି, ତ ତେଣୁକରି ଟେଷ୍ଟି।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣ କିଛି ଦାନା ମଧ୍ୟ ଦେଉଛନ୍ତି। ଦାନା କୋଉ କୋଉ ସମୟରେ ଦିଅନ୍ତି ଆପଣ?
ନା, ସକାଳୁ ମର୍ଣ୍ଣିଂରେ ଦିଏ। ମର୍ଣ୍ଣିଂରେ ଗୋଟେ ଅଭ୍ୟାସ ହେଇଛି ତ, ଗୋଟେ ମୋତେ ଭଲ ଲାଗେ ଦେଖିବା ପାଇଁ, ଦାନା ଦେବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଗୋଟେ ମାଛକୁ ସକାଳୁ ଗୋଟେ ଦେବା ପାଇଁ ଭାରି ଇଚ୍ଛା, ମାଛଟା ଖାଇବ ଟିକେ, ତେଣୁକରି ଗୋଟେ ୱିକନେସ୍ ଆଉ ପକେଇଦିଏ ଦାନା ଟିକେ, ଆଉ 2 3 କିଲୋ ପକେଇଦେଲେ ସେ ଖାଇଦିଅନ୍ତି ଆଉ।
ଯେହେତୁ ବଡ଼ ଫାର୍ମ ହାଉସଟେ କରିଛନ୍ତି ଆପଣ, ପୋଖରୀ ହୁଡ଼ା ମଧ୍ୟ ଆପଣଙ୍କର ଅଛି, ପୋଖରୀ ହୁଡ଼ାରେ କ'ଣ ସବୁ ଗଛ ଲଗାଯାଇ ପାରିବ?
ଗଛ ଲଗେଇଛି ଆଜ୍ଞା, ସବୁ ଗଛ ଲଗେଇଛି। ଆମ୍ବ ଗଛ ଲଗେଇଛି, ସପଟା ଲଗେଇଛି, ଲିଚୁ ଲଗେଇଛି, ଆପଣ ଭେରାଇଟି ଟାଇପ୍ର ଲଗେଇଛି। ଏଇଟା ଆଉ ଆର ବର୍ଷକୁ ଆପଣଙ୍କ ପ୍ରଡକ୍ସନ୍ ଆସିଯିବ।
ମାନେ ଗଛ ଏବେ ଟିକେ ଛୋଟ ଅଛି, ଆସନ୍ତା ବର୍ଷକୁ
ଛୋଟ ଆସ ବର୍ଷ ପ୍ରଡକ୍ସନ୍ ଆସିଯିବ।
ଯଦି ଜଣେ ଚାହିଁବେ, ଏଇ ଯେଉଁ ଲିଚୁ କହିଲେ, ଆମ୍ବ କହିଲେ, ଏସବୁକୁ ଛାଡ଼ିକି ଯଦି କିଛି କମର୍ସିଆଲି କରିବା ପାଇଁ ଚାହିଁବେ, ଯେମିତିକି ଏଇଟା ଆପଣଙ୍କର ଧରନ୍ତୁ କରିଛନ୍ତି ଲିଚୁ ଗଛ କିଛି ଲଗେଇଛନ୍ତି, ଆମ୍ବ ଗଛ ନିଜ ଖାଇବା ପାଇଁ ବା ଅଳ୍ପ, ଯଦି ଜଣେ କମର୍ସିଆଲି କରିବା ପାଇଁ ଚାହାନ୍ତି, ପୋଖରୀ ହୁଡ଼ାରେ କ'ଣ ଚାଷ କଲେ ସବୁଠୁ ଭଲ ହେବ?
ପୋଖରୀ ହୁଡ଼ାରେ ଆପଣ କଦଳୀ ଚାଷ ସବୁଠୁ ବେଷ୍ଟ ହେବ। କଦଳୀ ଭେରାଇଟି ଟାଇପ୍ର ଯେଉଁ ଆସୁଛି ଆପଣଙ୍କର ବାହାରୁ କଦଳୀଟା ହାଇବ୍ରିଡ଼ଟା, ଆପଣ ସେଇ କ୍ୱାଲିଟିରେ ଯଦି କଦଳୀ ଚାଷ କରିବେ, ଆପଣ ବହୁତ ବେନିଫିଟ୍ ପାଇବେ ଆଉ ବହୁତ ଲାଭବାନ ବି ହେବେ। ୱିଦିନ୍ 1 ଆୱାର ଭିତରେ ସେଟା ପ୍ରଡକ୍ସନ୍ ଦେଇଦେବ ଆପଣ, ଟାଇମିଂରେ ସର୍ଟ ପିରିୟଡ଼ ଭିତରେ ସେଟା ବେନିଫିଟ୍ ବହୁତ ହେବ। ଆପଣ କଦଳୀ ଯେ ରେଟ୍ ଅଛି ବର୍ତ୍ତମାନ, ତରକାରୀ କଦଳୀ କୁହନ୍ତୁ, ପାଚିଲା କଦଳୀ କୁହନ୍ତୁ, ନେଚର ଉପରେ ସେ କଦଳୀ ବିକିନେ ଆପଣଙ୍କର ବର୍ଷ ଭିତରେ ଆପଣଙ୍କର ଲାଭବାନ ହେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏଇ ଫାର୍ମ ହାଉସ୍ର ଡିଟେଲ୍ସ ଆପଣ ଚାହୁଁଥାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଆପଣ ପାଇଯିବେ। ଆଉ ଗୋଟେ ଜିନିଷ କହି ରଖିବି, ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।